ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରିପେୟାର କରିବା ଗୋଟେ ବହୁତ ହି ବହୁତ ହି ଟେଷ୍ଟି ରେସିପି, ଯେଉଁଟାକି ହେଲା ଛଟ୍ ସ୍ପେଶାଲ ଠେକୁଆ। ଚାଲନ୍ତୁ ଦେଖିନେବା ରେସିପି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ତାହେଲେ ରେସିପି ଦେଖିନେବା।
ଫ୍ରେଣ୍ଡସ୍, ଏଠି ଆମେ ଠେକୁଆ କରିବା ପାଇଁ ମୁଁ ନେଇଛି 2 କପ୍ ଅଟା, 1 କପ୍ ସୁଜି, 1 କପ୍ ମଇଦା, 1 କପ୍ ଚିନି। ଏଠି ହେଉଛି ଡ୍ରାଏ ନଡ଼ିଆ 1 କପ୍, କିଛି ନଡ଼ିଆ କାଟିକି ନେଇଛି, କାଜୁ ଆଉ କିସମିସ୍, 1 ଚାମଚ ପାନମଧୁରୀ ଆଉ 3-4ଟା ଗୁଜୁରାତି ଗୁଣ୍ଡ କରି ନେଇଛି, 2-3 ସ୍ପୁନ୍ ନେଇଛି ଘିଅ ଆଉ ପାଣି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଟା, ମଇଦା, ସୁଜି ଆଉ ଚିନି ଏସବୁ ଜିନିଷକୁ ପ୍ରଥମେ ପକାଇଦେବା। ତା ଉପରେ ନଡ଼ିଆକୁ ଯେଉଁ କୋରିକି ରଖିଥିଲେ ସେଇଟା ଦେଇଦେବା ଆଉ ଡ୍ରାଏ ଫ୍ରୁଟ୍ସ, ନଡ଼ିଆକୁ କାଟିକିରି ଦେଇଦେବା, 1 ସ୍ପୁନ୍ ପାନମଧୁରୀ ଆଉ ଗୁଜୁରାତିର ଗୁଣ୍ଡକୁ ଦେଇ ଦେଇକି ତାକୁ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ 2 ଟେବଲ୍ ସ୍ପୁନ୍ ଘିଅ ଦେଇଦେବା। ଘିଅ ଦେଇସାରିଲା ପରେ ଘିଅଟା ଏଇଠି ଦେଲେ ଆର ଟେଷ୍ଟ ଭଲ ହୁଏ ଆଉ ବାଇଣ୍ଡ କରିବାରେ ହେଲ୍ପ କରେ। ଆଉ ଘିଅ ଦେଇସାରିକି ଆକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ହାତରେ ନେଲା ପରେ ଯେତେବେଳେ ମୁଠା ହେଇଯିବ, ଜାଣିବା ଯେ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଧୀରେ ଧୀରେ ପାଣିକୁ ଆଡ଼୍ କରିବା। ଦେହରେ ପାଣି ବି ଏକା ସାଙ୍ଗେ ଦେବାନି। ଆଉ ଏଇଟାର ଠେକୁଆର ଯେଉଁ ଏଇଟା ପ୍ରଥମେ ଧୀରେ ଧୀରେ ଅଟା ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ କରିବା। ଆଉ ଏଇଟା ପୁରା ହାର୍ଡ଼ ହେବ, ଯେମିତି ପୁରୀର ଅଟାଟା ହୁଏ ସେଇ ଟାଇପ୍ର ହାର୍ଡ଼ ହେବ। ଦେଖନ୍ତୁ ମୁଁ କେମିତି କରୁଛି। ଅଳ୍ପ ପାଣି ନେଇ ନେଇ କରିବା। ଦେଖନ୍ତୁ, ମୋର ଅଟାଟା ପୁରା ରେଡ଼ି ହେଇଗଲାଣି, ପୁରା ହାର୍ଡ଼ ହେଇଛି ଅଟାଟା। ଏବେ ଆମେ କରେଇରେ ମୋର ତେଲ ଗରମ ହେଇଗଲାଣି, କିନ୍ତୁ ମୁଁ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିଛି। ଫ୍ଲେମ୍ ଜମା ବି ହାଇ କରିବାନି। ହାଇ କଲେ ଯେମିତି ନର୍ମାଲି ଆମର ପୋଡ଼ିଯାଏ, ଫଟକିନି କଲର୍ ଚେଞ୍ଜ ହେଇଯିବ, ଭିତର କଞ୍ଚା ଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ କରିବା। କିଛି ଏଇଥିପାଇଁ ତ ଠେକୁଆ କରିବା ପାଇଁ ମାର୍କେଟରେ ତ ଛାଞ୍ଚ ମିଳୁଛି। ମୁଁ ଆଜି ଆପଣଙ୍କୁ କିଛି ଘରୋଇ ଜିନିଷ, ଯେମିତିକି ଏମିତି ଚଟୁ ତ ସମସ୍ତଙ୍କ ପାଖରେ ପ୍ରାୟ ଥାଏ, ଏଇ ଚଟୁରେ କରିବା। ବାସ୍ ପ୍ରେସ୍ କରିଦେଲେ ହିଁ ଆମର ୟା ଉପରେ ଗୋଟେ ବଢ଼ିଆ ମାର୍କ ଆସିଯିବ। ଆଉ ଧୀରେକି ୟାକୁ ବାହାର ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ପୁଣି ହାତରେ ପ୍ରେସ୍ କରିଦେବା ଆଉ ଆମେ ଏଠି ଫୋକ୍ ନେବା, ଫୋକ୍ରେ ସାହାଯ୍ୟରେ ତା ଉପରେ ଭଲ ଭାବରେ ମାର୍କ କରିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କଲେ ବି ବହୁତ ସୁନ୍ଦର ଦେଖାଯାଏ ପ୍ରିଣ୍ଟଟା। ଆଉ ଗୋଟେ ପ୍ରକାରର, ଯେମିତିକି ଆମ ପାଖରେ ଯେଉଁ କଦ୍ଦୁକସ ଥାଏ, ତା ଉପରେ ବି ଆମେ ଏଇଟାକୁ ରଖିକି ମାର୍କ କରିପାରିବା। ବା ଦେଖନ୍ତୁ, ଏଇଟା ହେଉଛି ମୁଁ ଗୋଟେ ପତ୍ର ସେପ୍ର କରୁଛି। ଲିପ୍ ସେପ୍ର କରି ତା ଉପରେ ସ୍ପୁନ୍ ସାହାଯ୍ୟରେ ମାର୍କ କରିଦେଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୁଁ ଯେମିତି କରୁଛି ସ୍ପୁନ୍ରେ ବାସ୍ ସାଇଡ଼୍ ସାଇଡ଼୍ରେ ଏମିତି କରିଦେଲେ ପୁରା ଲିଫ୍ର ସେପ୍ ଆସିଯିବ ଆଉ ବହୁତ ହି ସୁନ୍ଦର ଦେଖାଯିବ। ଏଇଟା ହେଉଛି ଆମର ଛଣ ଚଟୁଟା, ଯେଉଁଥିରେ କି ମାର୍କ କଲେ ମଧ୍ୟ ବଢ଼ିଆ କଲର୍ ବଢ଼ିଆ ଭାବରେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଏମିତି ଖାଲି ମଧ୍ୟ କରିପାରିବେ, କିନ୍ତୁ ଆର ସାଇଡ଼୍ ଗୁଡ଼ା ଜମା ପୁରା ଭଲ ଭାବରେ ହେବନି, କାହିଁକିନା ସାଇଡ଼୍ ଗୁଡ଼ା ଏମିତି ଟିକେ ମାନେ କଟ୍ ମାର୍କ ଥାଏ, ଯେହେତୁ ଅଟାଟା ବହୁତ ହାର୍ଡ଼ ଅଛି ସେଇଥିପାଇଁ। ବର୍ତ୍ତମାନ ଆମେ ଧୀରେ ଧୀରେ ଯେତିକି କରେଇରେ ତେଲ ଭିତରେ ଯେତିକି ଧରିବ, ଆମେ ସେତିକିଟା ଦେଇକି କରିବା। ଆଉ ଏଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବା। ଦେଖନ୍ତୁ, ମୁଁ ଉଭୟ ପଟକୁ ଓଲଟେଇ ଓଲଟେଇ ଭଲ ଭାବରେ ଫ୍ରାଏ କରୁଛି। ବହୁତ ହି ବହୁତ ହି ବଢ଼ିଆ ହେବ। ଏହାର କଲର୍ଟା ବହୁତ ସୁନ୍ଦର ହୁଏ ଯେହେତୁ ଗୁଡ଼ ଦିଆଯାଏ। ମୁଁ ଚିନି ଦେଇଛି, ଆପଣ ଚାହିଁଲେ ଗୁଡ଼ ଦେବେ, କିନ୍ତୁ ଦେଖନ୍ତୁ, ମୁଁ ଚିନି ଦେଇଛି, ତା'ର କଲର୍ ପୁଣି ବି ବହୁତ ସୁନ୍ଦର ଆସିଛି। ମୁଁ ସେଠି ବ୍ରାଉନ୍ ସୁଗର ୟୁଜ୍ କରିଛି, ଆପଣ ଏଠି ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ରେଡ଼ି ହେଇଗଲା ଆମର ଠେକୁଆ। ମୁଁ ଏବେ ବାହାର କରିଦେଉଛି ଟିସୁ ପେପର୍ ଉପରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ବହୁତ ହି ସୁନ୍ଦର ଭାବରେ ଠେକୁଆ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟସ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଭିଡ଼ିଓ ଅପଲୋଡ଼ ହେଲା ପରେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ନମସ୍କାର।